ଆଜି ବିଶ୍ୱ ମତ୍ସ୍ୟ ଦିବସ। ଏହି ଅବସରରେ ପୁରୀ ସଂସ୍କୃତି ଭବନଠାରେ ପାରମ୍ପରିକ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ଏହି ଦିବସକୁ ପାଳନ କରାଯାଇଛି। ରାଜ୍ୟର ଅନେକ ମତ୍ସ୍ୟଜୀବୀମାନେ ଏଥିରେ ଯୋଗ ଦେଇଥିଲେ। ମତ୍ସ୍ୟଜୀବୀମାନଙ୍କ ଜୀବନ ଜୀବିକା ଏବଂ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ରାଜ୍ୟର ବିଭିନ୍ନ ଉପକୂଳରେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ସ୍ଥାପନ ସହିତ 17 ଦଫା ଦାବି ଉପରେ ଏଥିରେ ଆଲୋଚନା କରାଯାଇଥିଲା।
ପୁରୀ ସଂସ୍କୃତି ଭବନରେ ବିଶ୍ୱ ମତ୍ସ୍ୟ ଦିବସ ପାଳିତ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରାଜ୍ୟର ଅନେକ ମତ୍ସ୍ୟଜୀବୀ ସଂଘର ନେତା ଓ କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇଥିଲେ। ମତ୍ସ୍ୟଜୀବୀମାନଙ୍କର 17 ଦଫା ଦାବି ଉପରେ ଏଥିରେ ଆଲୋଚନା କରାଯାଇଥିଲା। ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା ଏବଂ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଏହି ଦାବି ଉପସ୍ଥାପନ ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା।
ଯେଉଁ ସମବାୟ ସମିତି ଅଛି, ତାର ଷ୍ଟ୍ରେନ୍ଥନ୍ କରିବା ପାଇଁ 2 ଲକ୍ଷ ଟଙ୍କା ଦେଇଛନ୍ତି, ତାକୁ 10 ଲକ୍ଷ ଟଙ୍କା ଦେବା ଦରକାର ଏବଂ ତା ସହିତ ଗୋଟେ ପକ୍କା ଘର ଦେବା ଦରକାର। ଆଉ ଯେଉଁମାନେ ସୋସାଇଟିକୁ ଚଲାଉଛନ୍ତି, ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କୁ ଏବଂ ସେକ୍ରେଟାରୀଙ୍କୁ ଦରମା ଦେବା ଦରକାର। ଏ ହେଉଛି ପ୍ରଥମ ଆମର ଦାବି। ଦ୍ୱିତୀୟ ଦାବି ହେଉଛି, ଯେତିକି କୋଷ୍ଟାଲ ଏରିଆ ଅଛି, ଲେଣ୍ଡିଂ ସେଣ୍ଟର ଯେଉଁଟା ଅଛି, ସେ ଲେଣ୍ଡିଂ ସେଣ୍ଟର ପାଖରେ ମିନି ଫିସିଂ ହାର୍ବର ହେବା ଦରକାର।
ଯେମିତି କୃଷି ସମବାୟ ସମିତିର ସମ୍ପାଦକମାନଙ୍କୁ ଭତ୍ତା ଦିଆଯାଉଛି, ମାସିକ କିଛି କିଛି ଭତ୍ତା ଦିଆଯାଉଛି, ସେମିତି ମତ୍ସ୍ୟଜୀବୀ ସମବାୟ ସମିତିର ସମ୍ପାଦକମାନଙ୍କୁ ମଧ୍ୟ ସେମିତି କିଛି ଭତ୍ତା ଯୋଗାଇ ଦିଆଯାଉ। ଫଳରେ ଏଇ ଯେଉଁ ସମବାୟ ସମିତି ଗୁଡ଼ାକ ଆଗକୁ ବଢ଼ିଲେ ମତ୍ସ୍ୟଜୀବୀଙ୍କ ସମସ୍ୟା ସମାଧାନ ହେବ ଏବଂ ସେମାନେ ମଧ୍ୟ ଆଗକୁ ବଢ଼ିପାରିବେ।
ଓଡ଼ିଶାରେ 6 ଲକ୍ଷରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ସମୁଦ୍ର ଉପରେ ନିଜର ଜୀବନ ଜୀବିକା ନିର୍ଭର କରିଥାନ୍ତି। ସମସ୍ତ ମତ୍ସ୍ୟଜୀବୀ ସମବାୟ ସମିତିକୁ ବାର୍ଷିକ 10 ଲକ୍ଷ ଟଙ୍କା ସହାୟତା, ସମୁଦ୍ର ଉପକୂଳରେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର, ମାଛର ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର, ଡଙ୍ଗା, ଜାଲ ଓ ମେସିନ୍ର ସୁରକ୍ଷା ପାଇଁ ବୀମା ସେବା ଯୋଗାଇ ଦେବା ପାଇଁ ଦାବି ହୋଇଛି। ସେହିପରି ମତ୍ସ୍ୟଜୀବୀ ପିଲାଙ୍କୁ ଛାତ୍ରବୃତ୍ତି ପ୍ରଦାନ, କଇଁଛ ସୁରକ୍ଷା ପାଇଁ କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀଙ୍କ ପାଇଁ 10,500 ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ, 55 ବର୍ଷରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀଙ୍କୁ 3000 ଟଙ୍କା ପେନ୍ସନ୍ ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛି ମତ୍ସ୍ୟଜୀବୀ ସଂଘ।
ପୁରୀ ଜିଲ୍ଲାରେ ଗୋଟେ ସବୁ ସୋସାଇଟିମାନଙ୍କୁ ନେଇକି ପାରମ୍ପରିକ ମତ୍ସ୍ୟ ସୋସାଇଟି ଯେଉଁଟା ଅଛି ତାକୁ ନେଇକି ଗୋଟେ କେନ୍ଦ୍ରୀୟ ପୁରୀ ଜିଲ୍ଲା କେନ୍ଦ୍ରୀୟ ବ୍ୟାଙ୍କ କରିବା ପାଇଁ ଯୋଜନା ଅଛି। ଏଇଟା ନିଶ୍ଚିତ ଭାବରେ ଆଶା କରୁଛୁ ଓଡ଼ିଶା ସରକାର ଏବଂ ଆମର ଜିଲ୍ଲା ପ୍ରଶାସନ ଆମକୁ ନିଶ୍ଚିତ ଭାବରେ ସହଯୋଗ କରିବା ଆଶା କରୁଛୁ।
ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ପାଇଁ ଆମର ଅଲରେଡ଼ି ସବ୍ କଲେକ୍ଟର ସାର୍ଙ୍କ ପାଖରୁ NOC ମିଳିସାରିଲାଣି ସାପକୋଟି ପାଇଁ, ଆଉ ଚନ୍ଦ୍ରଭାଗା ପାଇଁ ମିଳିସାରିଲାଣି। ଏବେ ବହୁତ ଶୀଘ୍ର କାଳିଆକଣରୁ ବି ମିଳିବାକୁ ଯାଉଛି ଅସ୍ତରଙ୍ଗ। ତେଣୁ ବହୁତ ଶୀଘ୍ର ସାପକୋଟିରେ କାମ ବି ଆରମ୍ଭ ହୋଇଯିବାର ଅଛି। ଆଉ ସେଇଥିରେ ଆମର ମାନ୍ୟବର ଜିଲ୍ଲାପାଳ ସାର୍ଙ୍କର ବହୁତ ନେତୃତ୍ୱରେ ଏ ଜିନିଷଟାକୁ ହେଇପାରିଛି।
ସିମିଲାରଲି ଫିସରମ୍ୟାନ୍ ମାନଙ୍କର ତାଙ୍କର ଫିସେସକୁ ବିକ୍ରି କରିବା ପାଇଁ ବି ଆମେ ଗୋଟେ ଫିସ୍ ମାର୍କେଟ ଏଠି ରେଡ଼ି ହେଉଛି। ତ ତାର ସେକେଣ୍ଡ ଷ୍ଟୋରି ପାଇଁ ବି ଆମେ ଲାଷ୍ଟ ମନ୍ଥ ଗୋଟେ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ପଠାଇଛୁ, ସେମାନେ ବି ତା ପାଇଁ ଏଗ୍ରି ହେଇଛନ୍ତି। और जो ଗ୍ରାଉଣ୍ଡ ଲେଭେଲ୍ ଅଛି ତାର କାମ ଅଲମୋଷ୍ଟ ଫିନିସିଂ ଷ୍ଟେଜକୁ ପଳେଇ ଆସିଛି। ତ ଆମେ ଏକ୍ସପେକ୍ଟ କରୁଛୁ ଡିସେମ୍ବର ଭିତରେ ସେ କାମଟା ବି କମ୍ପ୍ଲିଟ୍ ହେଇଯିବ।
ପୁରୀରେ ଆୟୋଜିତ ବିଶ୍ୱ ମତ୍ସ୍ୟ ଦିବସ ପାଳନ କାର୍ଯ୍ୟକ୍ରମରେ ଓଡ଼ିଶା ପାରମ୍ପରିକ ମତ୍ସ୍ୟଜୀବୀ ସଂଘର ସଭାପତି ପ୍ରସନ୍ନ କୁମାର ବେହେରା, ସାଧାରଣ ସମ୍ପାଦକ କଣ୍ଡା ଏଲେଇଆ, ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ସଂଘର ସଭାପତି ବାବୁଲା ପ୍ରସାଦ ସମେତ ସଂଗଠନର ବହୁ ବରିଷ୍ଠ କର୍ମକର୍ତ୍ତା ଓ ମତ୍ସ୍ୟଜୀବୀମାନେ ସାମିଲ ହୋଇଥିଲେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।